ଏଇ ଗାଁଟାରେ କେତେ ଲୁହା ନତା ବାହାରୁଛି ନା।
କୋଉଠି?
ଏଇ ଗାଁରୁ।
ହୁଁ। ଏଟା ହେଉଛି ବିରି, ଏଠି ହେଉଛି ପାଣି କଖାରୁକୁ ଚୁପୁଡ଼ା ହେଇକି ରଖାହେଇଛି। ଏଠି ଜୁଆଣି ଆଉ ଏଟା ହେଉଛି ଆମ୍ବ କଷିଆ ଅଦା। ତ କ'ଣ ହେଉଛି ଦେଖିବା। ଆଉ ଏଇ ମୋ ଶାଢ଼ୀ ରୀତି କଲେ ଭଲ ଲାଗୁଛି ତ, ଯୋଉ ମା ହେରିକା ଆଣିଥିଲେ। ଆଉ କେତେ?
ଯୋଉଟା ଆଣିଥିଲେ।
ହଁ, ଯୋଉ ସେଦିନ ଖାଇବା ପିଇବାରେ। ହୁଁ। ସେଟା କ'ଣ କଳା କଳା ରାଶି?
ଜୁଆଣି।
ଭିଡ଼ିଓ କରିକି ଦେଇଦେବି, ତମେ ଏମିତି କର, ଭଲସେ କର। କର, ମୁଁ ଆଉଛି ତା ଭିତରେ। ତମେ କାଟିଦବନି କଣ? ଏଇଟା ସବୁ ଦେଖିବ ଦିଅ ସର୍ଫ କାଇଁ? କୋଉ ସର୍ଫ? ଟିକେ ସର୍ଫ ନା, ଏଇଟାରେ ପକେଇ ଦଉନୁ ଟିକେ। ଏଇଟା ଏଇ ଯୋଉ ହର୍ଲିକ୍ସ ଡବାଟା, ସେଇ ସର୍ଫ ସଫା କରା ଇଏ ସର୍ଫ। ଏଇଠି ସର୍ଫ କରିବୁ, ଏଇଠି ଚିପି କରିବୁ, ଏଇଠି ଡେଟଲ ଫେଟଲ କରିବୁ। ଏଇଟା ମାରିଦବୁ।
ତମେ ଟିକେ ଖାଲି ବଡ଼ିଟା କେମିତି କରୁଛ ଟିକେ କହିଦେଲ, ଟିକେ କହିଦିଅ।
କଣ କହିବି?
ଖାଲି କହିଉନ କେମିତି କରୁଛ ଏଇଟା।
କିଲୋ ବିରି ବତୁରେଇନି, ତାକୁ ଧୋଇନି, ତାକୁ ହଉଛି ଗଡ଼େଇନି, ତାକୁ ଗ୍ରାଇଣ୍ଡିଙ୍ଗ କଲା, ହେ ଫେଣଉଛି ପାରିନି।
ଏଇଗୁଡ଼ା କ'ଣ କହୁନ କେମିତି?
କଖାରୁଟା କରିନି, ତାକୁ ହେଇ ଚାପ ଦେନି ହଉଛି ଚିପିଡ଼ିକି କପଡ଼ାରେ। ଆଉ ଏଇଆ ହେଇ ଅଦା ଆଉ ଜୁଆଣି ଛେଚିକି ପକେଇନି ଆଉ।
ଲୁଣ ପକେଇଛ?
ନା, ଲୁଣ ପକେଇଲେ ପାଣି ହେଇଯିବ। ଏଇନା ପାରିବି ଆଉ କହିନି କଣ ଲୋ।
ଲୋକ ପୁଣି ଜାଣିବେ ନା ନାଇଁ ଏଇଟା କ'ଣ କରୁଛନ୍ତି? ଇଏ ତ ପନିର ଭଳିଆ ମୋତେ ଦେଖାଯାଉଛି ପାଣି କଖାରୁ। ସେଇଆ। ଏଇଟା ଆମ କୁକୁଡ଼ା। ଯିଏ ଭିଡ଼ିଓ ଦେଖିବ ଇଏ ଭାବି ଚାଷ ବନ୍ଦୀ ଘର। ଘରେ ବସ୍ତା ଥୁଆ ହେଇଛି, ଧାନ ବସ୍ତା, ଆଳୁ ବସ୍ତା। ଯାଉନ ଗାଧେଇବ ଯା। ସେ ସାଇକେଲକୁ କ'ଣ କରୁଛି? ସେ ଷ୍ଟାଣ୍ଡଟା ଭଲସେ ଦେଇକି ଯା, ନହେଲେ ଭାଙ୍ଗିଯିବ ପୁରା ଷ୍ଟାଣ୍ଡ। ଚାହା ବିସ୍କୁଟ ଖାଇବା ଆଉ ଏଠି ବଢ଼ି ପକାହବ। ଏଠି ଆମ ଧାନ ସବୁ ଥୁଆ ହେଇଛି। ଏଇଟା ଆମ ଷ୍ଟୋରେଜ୍ ରୁମ୍। ଏବେ ଆମେ ଶାଶୁ ବୋହୂ ମିଶିକି ବଢ଼ି ପକେଇବୁ। ବା ଆଜି କେତେ ବିରି ପକେଇଛ କି?
କେତିକି?
5।
2 ସେର।
2 ସେର ମାନେ?
2 କେଜି।
ଏଇଥିରେ ତ ଭଲ ମାଛ ବି ଧରି ହବ ନା, ଯୋଉ ଅଳ୍ପ ଅଳ୍ପ ପାଣି ଥିବ, ଜାଲି ଟୁଙ୍ଗୁରି ଟୁଙ୍ଗୁରି ମାଛ।
ନହେଲେ ବଢ଼ି ପାରିବା ପାଇଁ କାହାକୁ କେତେ ମାଗିବ, ସେଇଆକୁ ଆର ବର୍ଷ ସବୁ ଦିଟା ଜାଲି ତିଆରି କରିଦେଲା।
ବଡ଼ ବୋଉର ଭଲ ଆଇଡ଼ିଆ, ଖଟିଆରେ ପାରି ଦଉଛନ୍ତି। ଖଟିଆ ଗୋଟେ କରିଦେଇଛନ୍ତି ବିରି ପାରିବାକୁ।
ନା, ଆମର ଏମିତିଆ ହୁଏ ନା, ଏ ସାଇଡରେ ସବୁ କରିଛନ୍ତି, ମାଗିକି ଆଣୁ ପାରିବାକୁ। ହଁ, ସେଥିପାଇଁ ଆମେ ଦିଟା କରିଦେଲୁ। ଆମର କାହାକୁ ଦେବୁନୁ କି କାହାକୁ ମାଗିବୁନୁ କି କାହାକୁ ଦବୁନୁ। ଏଇ ସୁମି ନେଲା ଗୋଟେ କରିକି, ତାର ଗୋଟେ ସେ ମିସ୍ତ୍ରୀ କରିଦେଲା, ସୁମିର ଗୋଟେ ଅଛି।
ଡାମ୍ଫଣ ଭଳିଆ ହେଇଛି। କ'ଣ କହିଲ, ଯୋଉ ଏଇଟା ଏ ଯୋଉ ମାନେ ଚଉଡ଼ା ଦେଖୁନ, ହାତ ମାନେ ବିନ୍ଧିବ ଯେଡ଼େ ବଡ଼ ହେଇଛି। ବେଲି ଯୋଉ କ'ଣ ଏଇଟା ଶିଳ।
ଆମେ ବାଟୁ ଆଗେ ବାଟି କରେ।
ଏମିତି ଶିଳରେ ଫେଣେଇବୁ ଭଲ ହବ ନା?
ହଁ, ଏଇଟା ଚେକା ହେଇଛି ଯେ, କିନ୍ତୁ ବାଟି ମାନେ ଯୋଉ ବାଟିଲା ବେଳକୁ ଖୁଆ ପିନ୍ଧିବନି।
ତାର ଶିଳିପୁଆଟା ତା ସାଇଡରେ ବଡ଼ଟେ ଠିକ
ବଡ଼ଟେ। ଆମର ବା ଗୋଟେ ଏଡ଼ିକି ଶିଳରେ।
ପୁଣି ଏଇଟା 120 ନେଇଥିଲା।
ଆମର ଏଡ଼ିକି ଶିଳରେ, ତାର ସେ ଯୋଉ ଇଏଟା ଏଡ଼ି ବଡ଼ଟେ, କିନ୍ତୁ ହାଲକାରେ, ମୋଟା ନୁହେଁ।
ଏ ଶିଳକୁ ସେମିତିଆ ମଣିଷ ପୁରା ଗେଧା ମଣିଷଟା।
ହେଇଥିଲା। ଏଟା ଚୁପଚାପ ପୁରା ରହୁଛି।
ରାତି 2ଟା। ମଞ୍ଜି କାଇଁ?
ବାଜରେ ପଡିଛି।
ସେଇ ଯୋଉ ପାଣି କଖାରୁ ମଞ୍ଜି।
ଖାଇଲ ନା?
ନା, ସିଏ ଖାଇ ଦେଇଥିଲା।
ଆଉ ଖାଇଦେଲନି ସେ ବରା ତୁମ କଣ ଆଣିଥିଲା? ଏ ଦେଇ ଘରୁ ଗୋଟେ ମିଠା ମିଠା।
ହୁଁ, ଆଇଲା ବେଳକୁ ସେଇଠି ନବ। ଚୁରିରେ ଖାଲି ମାଟି ଯାଉଛି। ଏତିକି ସଇଲା, ଆଉ ନାହିଁ, ଶୁଖେଇବ ଖାଲି।
ଛାଞ୍ଚୁଣି ଟିକେ କରିବ।
ପୁରେଇବି।
ମଲା ମଲା।
ଏ ଯୋଉ ମଞ୍ଜି ଗୁରା କଣ ଗୁଣ୍ଡ କରିଛ ନା ଗୋଟା?
ଗୋଟା।
ସିଏ ହେଲା ପାଣି କଖାରୁ ଛେଲା ହେଇଯାଇଛି, ଏଇଟା ତା ମଞ୍ଜି ଆଉ ଖସା ମସା ସବୁ ହେଇଯାଇଛି। ଆଉ ତ ବୋଉ ବଢ଼ି ସବୁ ପାରି ସାରିଲେଣି। ତ ଆମେ ଏବେ ତାରିଣୀ ସମସ୍ତେ ଯାଉଛୁ, ହଠାତ୍ ପ୍ଲାନ୍ ହେଲା। ତ ବୋଉ ଏବେ ତାକୁ ଖରାରେ ଶୁଖେଇଦେବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବଢ଼ି ସବୁ କେତେ ପ୍ରକାର ବଢ଼ି ହେଇଛି। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ବୋଉ ବି କହିଦେବେ କି କେମିତି କ'ଣ ହୁଏ, ତ ଆପଣ ସେଇ ହିସାବରେ ବନେଇବେ। ତ ଆମେ ଏବେ ଚାଲିଲୁ ତାରିଣୀ, ଘଟଗାଁ ତାରିଣୀ ସମସ୍ତେ ଯାଉଛୁ।